ନିଶ୍ଚିତ ଭାବରେ ପାର୍ଟ ଟୁ ଆସିବ। ଅନଏମ୍ପ୍ଲୟମେଣ୍ଟର ବହୁତ ବଡ଼ ସାଇଡ଼୍ ଇଫେକ୍ଟ। କଥାରେ ଅଛି, ପଇସା ନାହିଁ ତ କିଛି ନାହିଁ। ତ ପ୍ରତ୍ୟେକଟି ପରିବାରକୁ ପଇସା ଦରକାର, ପ୍ରତ୍ୟେକଟି ମଣିଷକୁ ପଇସା ଦରକାର। ପରିବାରରେ ପାଞ୍ଚ ଜଣ ବି ଇନକମ୍ କଲେ ଆଉ ଦୁଇ ଜଣ ଯଦି ଅଛନ୍ତି, ତାଙ୍କୁ ବି ପଇସା ଦରକାର। ବହୁତ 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 ଧନ୍ୟବାଦ। ବହୁତ ସୁନ୍ଦର କଥା କହିଲେ। ଦର୍ଶକ ଆମ ପାଇଁ ସବୁବେଳେ ଭଗବାନ। ଦର୍ଶକଙ୍କ ପାଇଁ ଫିଲ୍ମ ତିଆରି ହେଇଛି ଆଉ ଦର୍ଶକଙ୍କୁ ଭଲ ଲାଗିଛି ମାନେ ତାଠୁ ବଡ଼ କଥା କିଛି ନାହିଁ। କାଲି ବହୁତ ବଢ଼ିଆ ରେସ୍ପନ୍ସ ଥିଲା ଆଉ ଆଜି ବି ସକାଳୁ ଯେତିକି ଲୋକ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆଉ ଆଶା କରିବି ଆଜି ଯେଉଁମାନେ ଦେଖିବେ ତାଙ୍କୁ ଭଲ ଲାଗିବ, କାରଣ ଆମ ଓଡ଼ିଆ ପରିବାର କାହାଣୀ, ଓଡ଼ିଆ କଲଚର କାହାଣୀ, ଅନଏମ୍ପ୍ଲୟମେଣ୍ଟକୁ ନେଇକି, ଗାଁ ପଲିଟିକ୍ସକୁ ନେଇକି, ଗାଁର ମାନେ କେମିତି ଆମେ କେମିତି ଶୋଷଣ ବି ହେଉଛୁ, ଏସବୁ କଥାକୁ ନେଇକି ଗୋଟେ ଟିପିକାଲ ଓଡ଼ିଆ କାହାଣୀକୁ ନେଇକି, ଓଡ଼ିଆ ପରିବାର କାହାଣୀକୁ ନେଇକି ଗୋଟେ ନ୍ୟାଚୁରାଲ ଆପଣଙ୍କୁ ଲାଗିବ କି ଗୋଟେ ଗାଁରେ ବସିକି ଗୋଟେ ଷ୍ଟୋରିଟେ ଦେଖୁଛନ୍ତି, ଗୋଟେ ଫିଲ୍ମ ଦେଖିବା ଭଳିଆ ଲାଗିବନି। ଏଇଟା ଆମ ଡାଇରେକ୍ଟରଙ୍କୁ ମୁଁ କହିବି, ଗୋଟେ ସୁନ୍ଦର ସ୍କ୍ରିପ୍ଟ ତିଆରି କରିଛନ୍ତି, ଯେଉଁଥିରେ ସ୍କ୍ରିପ୍ଟ ହିଁ ହିରୋ ଆଉ ପ୍ରତ୍ୟେକଟି ଚରିତ୍ର ଚେଷ୍ଟା କରିଛନ୍ତି ସାର୍ଙ୍କ ହିସାବରେ ମ୍ୟାଚ୍ କରିବା ପାଇଁ ଆଉ ସମସ୍ତେ ଚେଷ୍ଟା ବି କରିଛନ୍ତି। ଦର୍ଶକଙ୍କୁ ଭଲ ପାଇବା ମିଳୁଛି, ସେଇଟା ବହୁତ ବଡ଼ କଥା। Thank you so much. ଅନଏମ୍ପ୍ଲୟମେଣ୍ଟର ବହୁତ ବଡ଼ ସାଇଡ଼୍ ଇଫେକ୍ଟ। କଥାରେ ଅଛି, ପଇସା ନାହିଁ ତ କିଛି ନାହିଁ। ତ ପ୍ରତ୍ୟେକଟି ପରିବାରକୁ ପଇସା ଦରକାର, ପ୍ରତ୍ୟେକଟି ମଣିଷକୁ ପଇସା ଦରକାର। ପରିବାରରେ ପାଞ୍ଚ ଜଣ ବି ଇନକମ୍ କଲେ ଆଉ ଦୁଇ ଜଣ ଯଦି ଅଛନ୍ତି, ତାଙ୍କୁ ବି ପଇସା ଦରକାର। ତ ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଇଟାକୁ ଏଥିରେ ଦେଖାଯାଇଛି କି କିଛି ନା କିଛି କରିକି ଚାହୁଁଛନ୍ତି, ଯେଉଁଟାକି ଫିଲ୍ମର ଗୋଟେ କି ଫ୍ୟାକ୍ଟର ଅଛି, ଯେଉଁଟା ମୁଁ କହିବିନି କି ଯେଉଁ ମେନ୍ ସେଣ୍ଟର ପଏଣ୍ଟଟାକୁ ନେଇକି ଏତେ ବଡ଼ ଷ୍ଟୋରିଟେ ମାନେ ଚାଲିଛି, ସେ ଅନଏମ୍ପ୍ଲୟମେଣ୍ଟର କାହାଣୀ କି ଗୋଟେ ଚାକିରି ହଉ କି ଯାହା ହଉ, ତ ଅନଏମ୍ପ୍ଲୟମେଣ୍ଟ ତ ମାନେ ପଇସା ତ ଯେମିତି କହିଲି ସବୁ ଦରକାର। ଅନଏମ୍ପ୍ଲୟମେଣ୍ଟ ବହୁତ ବଡ଼ ପ୍ରୋବ୍ଲେମ୍ ମୁଁ ବି କହିବି।
ଭାଇ, ଲାଷ୍ଟକୁ 7000 ଟଙ୍କା ମିଳିଗଲା, ଖୁସି ନା ଖୁସି?
ନାଇଁ, ବହୁତ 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 ଖୁସି। ଆଜ୍ଞା।
ଆଚ୍ଛା ଭାଇ, ଝିଅକୁ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମ ଆପଣଙ୍କର ଦେଖିବ?
ନାଇଁ, ସେ ପ୍ରତ୍ୟେକଟି ଫିଲ୍ମ ଆସନ୍ତି, ଦେଖନ୍ତି। ତ ସେ ଆଜି ଯେହେତୁ ରିଲିଜ୍ ହେଉଛି, ଆସିଛନ୍ତି ଦେଖିବାକୁ।
ଭାଇ, ଲୋକ ଦେଖିଲା ପରେ ଆପଣଙ୍କ କ୍ୟାରେକ୍ଟରକୁ ଲୋକ ବେଶ ବେଶ ପସନ୍ଦ କରୁଛନ୍ତି, କ'ଣ କହିବେ ସେମାନେ?
ବହୁତ ବହୁତ ଧନ୍ୟବାଦ ଦର୍ଶକଙ୍କୁ ମାନଙ୍କୁ, ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ଯେଉଁମାନେ ମୋତେ ଇନଷ୍ଟାରେ ମେନସନ୍ କରୁଛନ୍ତି କି ଯେଉଁମାନେ ଏଇଠି ସାମ୍ନାରେ ଦେଖା ହେଇ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ କି ଆପଣ ଶୁକ୍ଲାକୁ ଏତେ ଏତେ ଭଲ ପାଇବା ଦେଇଛନ୍ତି ଶୁକ୍ଲାକୁ। ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ଚେଷ୍ଟା କରିଛି ଡାଇରେକ୍ଟର ଯେମିତି କହିଛନ୍ତି ତାଙ୍କ ହିସାବରେ କରିବାକୁ, ଆଉ ଆପଣଙ୍କୁ ପସନ୍ଦ ଆସିଛି, ୟାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ।
ଲୋକ ପାର୍ଟ ଟୁକୁ ମଧ୍ୟ ଅପେକ୍ଷା କରୁଛନ୍ତି, ଏତେ ବଡ଼।
ଆଉ ମୁଁ ଏଇଟା ଆମ ଡାଇରେକ୍ଟରଙ୍କ, ପ୍ରଡ୍ୟୁସରଙ୍କୁ କହିବି ଆଉ ଦର୍ଶକ ବି ବହୁତ ଭଲ ପାଇବା ଦିଅନ୍ତୁ, ଫିଲ୍ମଟା ସକ୍ସେସ୍ ହଉ, ନିଶ୍ଚିତ ଭାବରେ ପାର୍ଟ ଟୁ ଆସିବ। Thank you so much, thank you.
ଲାଷ୍ଟରେ ମାନେ ଆମର ମେନଲି ଯେଉଁ ଫିଲ୍ମ ଯାହା ଉପରେ ବେସ୍ ଦେଇଛି କି ସମସ୍ତେ ଅନଏମ୍ପ୍ଲୟମେଣ୍ଟ ପାଇଁ ହିଁ ଝଗଡ଼ା କରୁଛନ୍ତି, ସେଇ ଗୋଟେ ପୋଷ୍ଟ ପାଇଁ, ଅଙ୍ଗନବାଡ଼ି ଟିଚର ର ପୋଷ୍ଟ ପାଇଁ ଏତେ ଝଗଡ଼ା ଝାଟି କରୁଛନ୍ତି। ତାପରେ ଯାଇକି ଲାଷ୍ଟରେ ମୋତେ ସେ ପୋଷ୍ଟଟା ମିଳିଛି, ଡିଜର୍ଭ କରିପାରିଲି, ମିଳିଛି। ଗାଁର ଇଲେକ୍ସନ୍ ଯୋଗୁଁ ମୋତେ ସେଇଟା ମିଳିପାରିଛି। ଗାଁ ପୁରା ଚଏସ୍ କଲେ କି ହଁ, ମାନେ ଗୀତା ଯେ ଯେଉଁ କ୍ୟାରେକ୍ଟର ଥିଲା ସେଇଟା ସେ ହିଁ ଅଙ୍ଗନବାଡ଼ି ଟିଚର ବନିପାରିବେ ବୋଲିକି ଉଚିତ ଜିନିଷ। ତ ସେଥିରେ ମୁଁ ଅଙ୍ଗନବାଡ଼ି ଟିଚର ଲାଷ୍ଟରେ।
ଅଙ୍ଗନବାଡ଼ି ଦିଦି ଅଣ୍ଡା ଫଣ୍ଡା ଖାଇଛନ୍ତି ନା ଖାଇନାହାନ୍ତି?
ନାଇଁ, ମୁଁ ଜାଣିନି ଅଙ୍ଗନବାଡ଼ି ଟିଚର ଖାଆନ୍ତି କି ଖାଆନ୍ତିନି, ବଟ୍ ମୁଁ ପିଓର ଭେଜିଟେରିଆନ୍ ରିଅଲ୍ ଲାଇଫ୍ରେ, ତ ମୁଁ ଖାଏନି।
ଅଙ୍ଗନବାଡ଼ି ଦିଦିଙ୍କ କ୍ୟାରେକ୍ଟର କରିବା ପାଇଁ ଆସିଥିଲେ, ଆପଣ ଚୁଜ୍ କରାଯାଇଥିଲା, ଆପଣ ଫଲୋ କରିଥିଲେ ଅଙ୍ଗନବାଡ଼ି ଦିଦି କେମିତି କ'ଣ କରାଯାଏ?
ନାଇଁ, ମୋ ପାଇଁ ଗୋଟେ ବହୁତ ହି ନୂଆ ଜିନିଷ ଥିଲା, because ମୋର ସ୍କୁଲିଂ ବାହାରେ ହେଇଛି, ମୁଁ ବାଙ୍ଗଲୋରରେ ରୁହେ। ତ ବାଙ୍ଗଲୋରରେ ସ୍କୁଲିଂ ଟିଚର୍ସ ଆଉ ସବୁ ବହୁତ ଅଲଗା ଥାଏ, ଗଭର୍ଣ୍ଣମେଣ୍ଟ ଟିଚର୍ସ ବି ବହୁତ ଅଲଗା ଥାନ୍ତି, ପ୍ରାଇଭେଟ୍ ସ୍କୁଲିଂ ବି ବହୁତ ଅଲଗା ଥାଏ। ଓଡ଼ିଶାରେ ସ୍କୁଲିଂ ଟିଚର୍ସ ବହୁତ ଅଲଗା ଥାଏ। ତ I think ମୁଁ ଅନୁଗୁଳରେ ରହିକି ସେଇଠି ଆମେ ଆକ୍ଚୁଆଲି ଗୋଟେ ରିଅଲ୍ ସ୍କୁଲରେ ଆମେ ସୁଟ୍ କଲୁ, ଯେଉଁଠି ରିଅଲି ଅଙ୍ଗନବାଡ଼ି ଟିଚର୍ସ ମାନେ ଥିଲେ। ତ ତାଙ୍କୁ ଦେଖି ସେମାନେ କେମିତି ଷ୍ଟୁଡେଣ୍ଟସ୍ ମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ବସଉଛନ୍ତି, ତାଙ୍କୁ ଖେଳଉଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି, ତାଙ୍କ ସହିତ କେମିତି କଥାବାର୍ତ୍ତା ହେଉଛନ୍ତି, ସେଇଟାକୁ ମୁଁ ଦେଖିକି ଗୋଟେ ଏନଭାୟରନମେଣ୍ଟରେ ମିଶିକି ସେଇଟା କରିପାରିଲି।
ଯୋଉଟା ଆମେ ପୋଷ୍ଟରରେ ଦେଖିଥିଲୁ, ସେଟା ଫିଲ୍ମରେ ଆମେ ଦେଖିବାକୁ ପାଇଲୁନି।
କୋଉଟା?
ପୋଷ୍ଟରରେ ଆପଣଙ୍କର ମାନେ ଛୁଆ ଦେଖିବାକୁ
ଛୁଆଟା ସସ୍ପେନ୍ସ ରହିଲା। ଇନଫ୍ୟାକ୍ଟ ମୁଁ ବି ଆମର ଡିରେକ୍ଟର ସାର୍ ବିଶ୍ୱ ସରକୁ ପଚାରିଲି କି ଲାଷ୍ଟରେ ମୋର ଛୁଆର କ'ଣ ହେଲା। ତ ସେଇଟା ଗୋଟେ ସସ୍ପେନ୍ସ ରହିଲା। ସେଇଟା ଆକ୍ଚୁଆଲି ଆମେ ପାର୍ଟ ଟୁରେ ଦେଖିପାରିବା, ହେଇଛି ଛୁଆ ଅଛି କି ଛୁଆ ନାହିଁ, ସେଇଟା ପାର୍ଟ ଟୁରେ।
ତାମାନେ ପାର୍ଟ ଟୁ ଆସୁଛି?
ହେଇପାରେ। ହୋପ୍ ଫର୍ the best କି ପାର୍ଟ ଟୁ ଆସୁ। ଆଣ୍ଡ ଯେମିତି ବରବଧୂର ଟ୍ରେଲର, ଟିଜରକୁ ଏତେ ଭଲ ପାଇବା ଦେଇଛନ୍ତି, ଗୀତମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ସେମିତିଆ ଯଦି ବରବଧୂ ଫିଲ୍ମକୁ ଏତେ ଭଲ ପାଇବା ମିଳିବ ଆଣ୍ଡ ଗଡ୍ ଗ୍ରେସ୍ ବରବଧୂ 2 ଆସିବ, I don't think.
କ'ଣ କହିବେ ଓଡ଼ିଶା ଦର୍ଶକ?
ତ ବରବଧୂର ଫିଲ୍ମ ଆଜି ରିଲିଜ୍ ହେଲା ଆଣ୍ଡ କାଲି ସ୍ପେଶାଲ ସ୍କ୍ରିନିଂ ଥିଲା। ଯେଉଁମାନେ ଦେଖିଥିବେ ତାଙ୍କୁ ତ ଅବଭିୟସଲି ଭଲ ଲାଗିଥିବ। ବହୁତ ରିଭ୍ୟୁଜ୍ ଆଜି ଦେଖିଛି, ବହୁତ ଭଲ ଲାଗିଲା।
ପ୍ଲସ୍ ସମସ୍ତେ ଦେଖନ୍ତୁ, ଓଭରଅଲ୍ ଓଡ଼ିଶାରେ ବହୁତ ସାରା ସ୍କ୍ରିନ୍ସରେ ଆଭେଲେବଲ୍ ହେଇଯାଇଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଉ କି ଆମର କଟକ, ଭୁବନେଶ୍ୱର, ଇଷ୍ଟର୍ଣ୍ଣ ଓଡ଼ିଶା ବି ହଉ। ଓଡ଼ିଶା ବାହାରେ ବି ରିଲିଜ୍ ହେଇଯାଇଛି, ଯେମିତିକି ପୁନେ, ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦ ଆଣ୍ଡ ଥାନେ। ତ ସେଇଠି ବି ଯାଇକି ଲୋକ ଦେଖିପାରିବେ। ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ। ଟେକ୍ନିକାଲି ବହୁତ ସାଉଣ୍ଡ ଅଛି ଆଣ୍ଡ ସବୁ ଆର୍ଟିଷ୍ଟ ମାନେ ବହୁତ ହାର୍ଡ଼ୱାର୍କ ଆଉ ଡେଡିକେସନ୍ ଦେଇଛନ୍ତି ଏଇ ଫିଲ୍ମକୁ। ପୁରା ସୋଲ୍ସ ପୁଟ୍ କରିଦେଇଛନ୍ତି, ପୁରା ବ୍ଲଡ଼ ପୁଟ୍ କରିଦେଇଛନ୍ତି ଏଇ ଫିଲ୍ମକୁ କରିବାକୁ। ସ୍ପେଶାଲି ଆମର ପ୍ରଡ୍ୟୁସର ଚନ୍ଦ୍ରମଣି ସର୍, ଯିଏକି ନନ୍ ଓଡ଼ିଆ, ଏବେ ଓଡ଼ିଆ ବୁଝୁଛନ୍ତି, ଇନଫ୍ୟାକ୍ଟ କହୁଛନ୍ତି ବି। ସେ ମାନେ ଏତେ ବଡ଼ ରିସ୍କ ନେବା, ନନ୍ ଓଡ଼ିଆ ହେଇକି ଗୋଟେ ପୁରା କଲଚର ଉପରେ ଫିଲ୍ମ ବନେଇକି, ପୁରା ଅଥେଣ୍ଟିକ୍ ଓଡ଼ିଆ, ଓଡ଼ିଶାର କାହାଣୀ ଉପରେ, ଓଡ଼ିଶାର କଲଚର୍ସ ଉପରେ, ପୂଜା ପାଠ ଉପରେ, କୀର୍ତ୍ତନ ଉପରେ ଫିଲ୍ମ ବନେଇବା ଆଉ ଏତେ ବଡ଼ ରିସ୍କ ନେବା ଆଉ ଏତେ ଖର୍ଚ୍ଚ କରିବା, I think that is a very great thing and hats off to Chandramani sir କି ଏତେ ବଡ଼ ରିସ୍କ ନେଇଛନ୍ତି। ସେଇଟା ହିଁ ଆମର ଅଡ଼ିଏନ୍ସ ଏବେ ଅଡ଼ିଏନ୍ସ ଉପରେ ରହିଲା କି ଲୋକମାନେ ଭଲ ପାଆନ୍ତୁ ଆଉ ବରବଧୂ ଫିଲ୍ମକୁ।
ଯେ ଇନଷ୍ଟାରେ ଆପଣ କିଏ କମେଣ୍ଟ କରିନାହାନ୍ତି, ଜୟଶ୍ରୀ, ଆପଣ ଯଦି ମୋ ଭିଡ଼ିଓରେ କମେଣ୍ଟ କରିବେ ତାହେଲେ ମୁଁ ଯିବି ଫିଲ୍ମ ଦେଖିବା ପାଇଁ, ଯେମିତି ଶିବାନୀ କରିଛନ୍ତି? କିଏ କମେଣ୍ଟ କରିନାହାନ୍ତି ସେମିତି?
କରିଛନ୍ତି।
ଆପଣ କମେଣ୍ଟ ଦେଇଛନ୍ତି?
ମୁଁ କିଛି ସେମିତି ରିପ୍ଲାଏ ତ କରିନି ଖାସ୍। ମୁଁ ହିଁ ଆଜି ଆସିଛି, ମୁଁ ଏବେ ଯାଏ ମୋର ଫିଲ୍ମ ଦେଖିପାରିନି, ମୁଁ ଦେଖିବାକୁ ଚାହୁଁଛି, ତ ବାଇଟ୍ସ।
ଆପଣ ବଧୁ ଆସିଛନ୍ତି, ବର କାହିଁ?
ବର ସେଠି ଅଛନ୍ତି।
ଆପଣଙ୍କ ବର?
ହଁ, ଶୁକ୍ଲା, ମୋର ଗୀତାର ବର ହେଉଛନ୍ତି ଶୁକ୍ଲା, ତ ମୋର ବର ସେଠି ଅଛନ୍ତି।
ରିଲ୍?
ରିଅଲରେ ବର। ମୁଁ ଏବେ ବହୁତ ଛୋଟ, I don't think ମ୍ୟାରେଜର ଟାଇମ୍ ଭାବି ବି ପାରିବି, ବହୁତ ଦୂରର କଥା। Thank you.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.